ଓଡ଼ିଶା।
ବାଣପୁର ଶାଳିଆ ନଈରେ ଗୋଡ଼ ଖସି 60 ବର୍ଷର ବୃଦ୍ଧ ନିଖୋଜ ଥିବା ବେଳେ ଅଗ୍ନିଶମ ବାହିନୀ 3 ଦିନ ପରେ ଉଦ୍ଧାର କଲା ଶବ। ଶାଳିଆ ନଈରେ ଭାସିଯାଇ ନିଖୋଜ ଥିବା ଖୋର୍ଦ୍ଧା ଜିଲ୍ଲା ମାଣିକପୁର ଗ୍ରାମର ଚରଣ ବେହେରାଙ୍କ ମୃତ ଶରୀରକୁ ଅଗ୍ନିଶମ ବାହିନୀ ଠାବ କରିଛି। ଦୀର୍ଘ 2 ଦିନ ହେବ ଉଭୟ ବାଣପୁର ଓ ବାଲୁଗାଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଜନସାଧାରଣ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ନିଖୋଜ ଚରଣଙ୍କ ପତ୍ତା ମିଳିପାରିନଥିଲା। ଶେଷରେ ଆଜି ପୂର୍ବାହ୍ନରେ ବାଣପୁର ଏବଂ ବାଲୁଗାଁ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଗଠିତ ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ବେଙ୍ଗରାଜପଲ୍ଲୀ ଗ୍ରାମ ନିକଟସ୍ଥ ନଦୀରୁ ଚରଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ଦେଇଛନ୍ତି ଉଭୟ ଅଗ୍ନିଶମ ଅଧିକାରୀ।
ଆଜି ସାର୍ 3 ଦିନର ସଫଳ ହେଲା, ଆମେ ବହୁତ ଖୁସି। ଆମ ଡିପାର୍ଟମେଣ୍ଟର ଇଜ୍ଜତ ବଞ୍ଚିଗଲା। 3 ଦିନ ହେଲା ଆମେ ବାଣପୁର ଆଉ ବାଲୁଗାଁ ଦୁଇଟି ଫାୟାର ଷ୍ଟେସନ ଲାଗି ରେସ୍କ୍ୟୁ ଅପରେସନ ଜୋରସୋର କରିଥିଲୁ। କାଲି କଲୁ, କେଉଁଠି ପାଇଲୁନୁ। ପରଦିନ ବି କରିଥିଲୁ, ପାଇଲୁନୁ। ଆଜି ଯାହା ହଉ, ବହୁତ ଖୁସିର କଥା, ଆମେ ବେଙ୍ଗରାଜପଲ୍ଲୀ ଗ୍ରାମ ବଡ଼ ସାହି ତଳେ ଗୋଟେ ବାଉଁଶ ବୁଦା ତଳେ ଶବଟି ପଶି ଯାଇଥିଲା। ଆମେ ଖୋଜି ତାକୁ ବାହାର କରି ଦୁଇଟା ଷ୍ଟେସନର ଲୋକମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିକିରି ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଆମେ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ। ତେଣୁ ଭଗବାନଙ୍କର ଆମେ ଠାକୁରଙ୍କୁ ଡାକୁଛୁ, ମିଳିଗଲା, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆମେ ବହୁତ 3 ଦିନ ହେଲାଣି, ଆମେ ମେଘ ବର୍ଷା ପାଣି କାକର ଆମର କିଛି ନାହିଁ, ଆମେ ଲାଗି ପରିଶ୍ରମ କରି ରକ୍ଷା କରିଛି। ଆମ ଡିପାର୍ଟମେଣ୍ଟର ଇଜ୍ଜତ ବଞ୍ଚିଛି, ଆମେ ଏତିକିରେ ବହୁତ ଖୁସି।
ଆପଣଙ୍କର ଟିମ୍ରେ କେତେ ଲୋକ ଥିଲେ ରେସ୍କ୍ୟୁରେ?
ଆମ ଟିମ୍ରେ 7 ଜଣ, ବାଲୁଗାଁ ଟିମ୍ରେ 7 ଜଣ, ଆମେ ପୁରା 14 ଜଣ। ଦୁଇଟା ଟିମ୍, ଦୁଇଟା ବୋଟ, ଦୁଇଟା ଲାଇଫ ବୟରେ ଦୁଇଟା ଟିମ୍ ରେସ୍କ୍ୟୁ ଅପରେସନ କରିଛୁ ବି, ବୋଟରେ ବି ରେସ୍କ୍ୟୁ ଅପରେସନ କରିଛୁ।
ସାର୍, ଗାଁର ଯୁବକମାନେ କିଛି ସାହାଯ୍ୟ କରିଛନ୍ତି?
ହଁ, ଗାଁର ଯୁବକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆମକୁ ବାଟ କଢ଼େଇଛନ୍ତି। ଆମେ ଜାଣିନୁ ନା, ପର ଗାଁ ପର ନଦୀ, ତେଣୁ ସେମାନେ ଆମକୁ ସାଙ୍ଗରେ ଯାଇଛନ୍ତି, ବାଟ କଢ଼େଇଛନ୍ତି। ଆମେ ସେଇ ବାଟେ ବାଟେ ତାଙ୍କରି ରାସ୍ତା କଥାରେ ଯାଇ ଯାଇକିରି ଆମେ ଫାଇନାଲ ଜାଗାରେ ପହଞ୍ଚି।
ଏଇଠୁ ଯୋଉ ବର୍ତ୍ତମାନ ଯୋଉ ବୃଦ୍ଧଙ୍କର ମିଳିଛି ଲାଶଟା, ଏଇଠୁ କେତେ କିଲୋମିଟର ହବ ସେ ଲାଶ ମିଳିବା?
ଏଇଠୁ 3 କିଲୋମିଟର ପାଖାପାଖି ମୋର ଆନୁମାନିକ।
3 କିଲୋ। ଏବେ ସେଇ ଜାଗାକୁ ହିଁ ପହଞ୍ଚି ନଥିଲେ, ଆଜି ସଡନ ପହଞ୍ଚିଲେ ନା କଣ?
ନାଇଁ, ସେଇ ଜାଗାକୁ ପହଞ୍ଚିଥିଲୁ। ସେ ଜାଗା ଆଉ ତଳୁ ମୁକ୍ତାଦେଇପୁର ଯାଇକି ଯାଇଥିଲୁ। ଆଜି ଫୁଲି ଉଠିକିରି ସେ ବାଉଁଶ ମୂଳ ତଳରୁ ବାହାରିଛି। ତେଣୁ ଯେତେବେଳେ ବାଉଁଶ ମୂଳ ଭିତ ଗଦା ଭିତରେ ପଶିଛି, ଆଉ ତାକୁ ଦେଖିବ କିଏ? ଆମେ ତାକୁ ବାଉଁଶ ଭିତରୁ ଦୁଇଟି ଷ୍ଟେସନର କର୍ମଚାରୀ ମାନେ ପଶି ତା ଭିତରୁ ବଡ଼ କଷ୍ଟ କରି ଟାଣିକିରି ଆଣିକିରି ବାହାରକୁ ଆଣିକିରି ଆଣି ତାଙ୍କ ଘର ପାଖରେ ଏବେ ପହଞ୍ଚିଛୁ।
ପୋଲିସ ପହଞ୍ଚି ନାହାନ୍ତି?
ନାଇଁ, ପୋଲିସ କେହି ଆସିନାହାନ୍ତି ଆଜି।
ତାଙ୍କ ପରିବାର ଲୋକ?
ପୋଲିସ
ତାଙ୍କ ପରିବାର ଲୋକ କନ୍ଦା ବୋବା କରୁଛନ୍ତି, ସେ ଆସିପାରିନାହାନ୍ତି, ଆସିବେ ଏବେ ଆଉ।
ସୂଚନା ଅନୁଯାୟୀ, ଗତ 20 ତାରିଖ ସକାଳ 6ଟା ସମୟରେ ଚରଣ ବେହେରା, ବୟସ 60 ବର୍ଷ, ଶୌଚ ନିମନ୍ତେ ମାଣିକପୁର ଗ୍ରାମର ଜାମୁଆ ତୁଠ ତଥା ଶାଳିଆ ନଈ ମଧ୍ୟକୁ ଯାଇଥିବା ବେଳେ ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ବାଣପୁର ଅଗ୍ନିଶମ ବାହିନୀ ସକାଳ 7 ଘଟିକାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ସନ୍ଧାନ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ବାଲୁଗାଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କିନ୍ତୁ ଦୀର୍ଘ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଚରଣଙ୍କ ମୃତଦେହ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲା ଅଗ୍ନିଶମ ବାହିନୀ।
ଦୀର୍ଘ 3 ଦିନ ହବ ବୃଦ୍ଧ ଜଣକ ଆମ ଗାଁରେ ଭାସି ଯାଇଥିଲେ। ସେ ପ୍ରତିଦିନ ଏଠିକି ଶୌଚାଳୟ ଆସନ୍ତି, କିନ୍ତୁ ଏମିତି ଅସୁବିଧା କେବେ କେହି ଭାବିନଥିଲେ। ହଠାତ୍ ଏମିତି କଣ ଗୋଟେ ଦୁର୍ଭାଗ୍ୟ ହେଲା ଯେ ସେ ପାଣି ଭିତରେ ହଜି ଯାଇଥିଲେ। ହଜିବାର କିଛି ସମୟ ପରେ ଗାଁବାସୀ ଏବଂ ଗାଁ ମାଣିକପୁରରେ ଥିବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ଆସିକି ଖୋଜିଥିଲେ ଏବଂ ଦମକଳ ଅଫିସ ଫୋନ କରିବା ଦ୍ୱାରା ଦମକଳ ଅଫିସ ତାର 2 ଘଣ୍ଟା ପରେ ଆସି ପରିଶ୍ରମ କରିଥିଲେ। ଦୀର୍ଘ 3 ଦିନ ହବ ଦମକଳ ଅଫିସର ମାନେ, ଗାଁ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ଏବଂ ଗାଁ ଲୋକମାନେ ବହୁତ ଖୋଜିଥିଲେ। ସମସ୍ତଙ୍କର 3 ଦିନ ଦୀର୍ଘ ପରିଶ୍ରମ ପରେ ଆଜି ଫଳପ୍ରଦ ହୋଇଛି।
ଅଗ୍ନିଶମ ବାହିନୀ ଯୋଉ ପ୍ରକାର 3 ଦିନିଆ ପରିଶ୍ରମ କରିଛି, ସେଟାକୁ କେମିତି ଦେଖିବା?
ଦେଖିବା ବେଲେ ସେ ତ ପରିଶ୍ରମ ବହୁତ କରିଥିଲେ, କିନ୍ତୁ ପ୍ରଥମେ ପ୍ରଥମେ ଟିକେ ସେ ଖାସ ଜୋର ଦେଇନଥିଲେ। କିନ୍ତୁ ମିଡ଼ିଆ ଭାଇମାନେ ଆସିବା ଦ୍ୱାରା ସେ ବହୁତ ଜୋର ଦେଇ କାମ କରିଥିଲେ ଏବଂ ପରିଶ୍ରମ କରିଥିଲେ। ଏବଂ ଏବେ ମଧ୍ୟ ପୋଲିସ ଭାଇମାନଙ୍କୁ ଫୋନ କରି ମଧ୍ୟ କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି, କାରଣ ତାଙ୍କ ପରିବାର ଲୋକ ବହୁତ ଡିପ୍ରେସନରେ ଅଛନ୍ତି, ବହୁତ ଦୁଃଖ ଦୁଃଖରେ ସେ ଅଛନ୍ତି। ତାଙ୍କ ବଡିକୁ ପୋଷ୍ଟମର୍ଟମ କରିଦେବା ଦ୍ୱାରା ସେ ଅନ୍ତିମ ସଂସ୍କାର କରିପାରନ୍ତେ ଏବଂ ଏଥିପାଇଁ ମୁଁ ପୋଲିସ ଭାଇମାନଙ୍କୁ କହିବି ଶୀଘ୍ର ଆସି ବଡିକୁ ପୋଷ୍ଟମର୍ଟମ କରିଦିଅନ୍ତୁ।
ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।